କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତ ଡୁଡୁଙ୍ଗା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଗ୍ରାମର ଅନେକଙ୍କର ଜିଅନ୍ତା ଗୋରୁ ଗାଈ ଜଳିଯିବା ସହିତ ଧାନ, ଚାଉଳ, ଟଙ୍କା, ସୁନା ଏବଂ 18 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବିଭାଗର ଗାଡ଼ି, ଛେନାପଦି ଏବଂ ଆନନ୍ଦପୁରର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିବା ପରେ ଆହତଙ୍କୁ ସ୍ଥାନୀୟ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ଘଟଣାସ୍ଥଳରେ ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ ପହଞ୍ଚି ଘଟଣାର ଅନୁସନ୍ଧାନ କରିବା ସହ ପରିବାରକୁ ପଲିଥିନ୍ ଦେଇଥିବା ସୂଚନା ମିଳିଛି। ସେହିପରି ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ସାମଲ, ସମିତି ସଭ୍ୟ ପ୍ରଭାସିନୀ ଚିନାରା କମ୍ବଳ, ଚୁଡ଼ା, ବିସ୍କୁଟ, ଶୁଖିଲା ଖାଦ୍ୟ ପରିବାରଙ୍କୁ ଯୋଗାଇ ଦେଇଥିବା ଜଣାପଡ଼ିଛି। ନିଆଁ କେମିତି ବ୍ୟାପିଲା ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।